ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
କାହିଁକି ଏକାଠି ଆସୁନାହାନ୍ତି ସୁପରଷ୍ଟାର ବାବୁସାନ୍ ଓ ରିୟା? ଓଲିଉଡର ସୁପରଷ୍ଟାର ବାବୁସାନ୍ ଏକ ସାକ୍ଷାତକାରରେ ନାୟିକାମାନଙ୍କ ସମ୍ପର୍କରେ ନିଜର ମତ ଦେଇଥିଲେ। ସେଥିରେ ସେ କହିଥିଲେ, ଓଲିଉଡର ହଟ୍ ହିରୋଇନ୍ ରିୟା ଦେଙ୍କ ସହିତ କାମ କରି ଖୁବ୍ ମଜା ପାଇଛନ୍ତି। ସେ ରିୟାଙ୍କ ସହିତ ଖୁବ୍ କମ୍ଫର୍ଟେବଲ୍ ମଧ୍ୟ ଫିଲ୍ କରନ୍ତି ବୋଲି କହିଥିଲେ ବାବୁସାନ୍। ଏବେ ବାବୁସାନ୍ ଓ ରିୟାଙ୍କ ଫ୍ୟାନ୍ମାନେ ପ୍ରଶ୍ନ କରୁଛନ୍ତି, ଏ ଦୁହେଁ କାହିଁକି ପୁଣି ଏକାଠି କାମ କରୁନାହାନ୍ତି? ଗତ 2 ବର୍ଷ ହେଲା ବାବୁସାନ୍ ନୂଆ ନୂଆ ନାୟିକାଙ୍କ ସହ ବେଶୀ କାମ କରୁଛନ୍ତି। ଠିକ୍ ସେଇ କଥା ରିୟା ଦେଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ବାବୁସାନ୍ ଏହି ସମୟ ଭିତରେ ଏଲିନା ସାମନ୍ତରାୟ, ଶିବାନୀ, ସୁପ୍ରିୟା, ଭୂମିକା ଓ ଦିବ୍ୟା ପ୍ରମୁଖ ନାୟିକାଙ୍କ ବିପକ୍ଷରେ ମଧ୍ୟ ନାୟିକା ବନିଛନ୍ତି। ଏଲିନାଙ୍କ ସହ ବାବୁସାନ୍ ଲଭ୍ ଷ୍ଟେସନ, ଶିବାନୀଙ୍କ ସହ ସିଷ୍ଟର ଶ୍ରୀଦେବୀ, ସୁପ୍ରିୟାଙ୍କ ବିପକ୍ଷରେ ଲଭ୍ ପାଇଁ କୁଛ ବି କରେଗା ଏବଂ ଓନ୍ଲି ପ୍ୟାର ଭୂମିକାଙ୍କ ସହିତ ହିରୋ ନମ୍ବର ୱାନ୍ ଓ ଶ୍ରୀମାନ ସୁରଦାସ ଏବଂ ଦିବ୍ୟାଙ୍କ ସହିତ ସୁନ୍ଦରଗଡ଼ର ସଲମାନ ଖାନ ଆଦି ସିନେମାରେ କାମ କରିଛନ୍ତି। କିନ୍ତୁ ଇତିମଧ୍ୟରେ ପାଖାପାଖି 2 ବର୍ଷ 10 ମାସ ବିତିବାକୁ ବସିଲାଣି, ହେଲେ ବାବୁସାନ୍ ତାଙ୍କର ଅନ୍ୟତମ ପ୍ରିୟ ନାୟିକା ରିୟାଙ୍କ ସହିତ କୌଣସି ସିନେମାରେ ସ୍କ୍ରିନ୍ ସେୟାର କରିନାହାନ୍ତି। ବିଗତ କିଛି ସମୟ ଧରି ରିୟା ଦେ ବା ଆପାତତଃ ନୂଆ ନାୟକମାନଙ୍କ ସହିତ ଅଧିକ ସିନେମାରେ କାମ କରୁଥିବା ଲକ୍ଷ୍ୟ କରାଯାଉଛି। ସେ କଥା ଦେଲି ମଥା ଛୁଇଁ ସିନେମାରେ ନବାଗତ ଅମନ ଓ ଅଭିଷେକ, ଦିୱାନା ହେଲି ତୋ ପାଇଁରେ ନୂଆ ନାୟକ ମୁନ୍ନାରେ ନଜର ଆସିଛନ୍ତି। ଅନ୍ୟପକ୍ଷରେ ଏବେ ଫ୍ଲୋରରେ ଥିବା ଯେଉଁ କେତୋଟି ସିନେମାରେ ରିୟା କାମ କରୁଛନ୍ତି, ସେଥିରେ ସମ୍ବିତ, ଜ୍ୟୋତି ଏବଂ ଆର୍ୟନ ଦାସ କୁମାରଙ୍କ ସହିତ ଆସୁଛନ୍ତି। ରିୟା ସମ୍ବିତଙ୍କ ସହିତ ପ୍ରେମ ପାଇଁ ମହାଭାରତ ଓ ଯେଉଁଠି ଥିଲେ ବି ତୁ ମୋର ଏବଂ ଜ୍ୟୋତିଙ୍କ ସହିତ ପ୍ରେମରେ ରଖିଛି 100ରୁ 100ରେ କାମ କରୁଛନ୍ତି। ରିୟା ଦେ ଓଲିଉଡ଼ରେ ଏଣ୍ଟ୍ରି ନେଇଥିଲେ 2010ର ସିନେମା ପ୍ରେମ ଅଢ଼େଇ ଅକ୍ଷରରେ। ଏଥିରେ ରିୟାଙ୍କ ବିପକ୍ଷରେ ନାୟକ ବନିଥିଲେ ବାବୁସାନ୍। ଏହା ଥିଲା ବାବୁସାନ୍ ରିୟା ଯୋଡ଼ିଙ୍କର ପ୍ରଥମ ସିନେମା। ଏହାପରେ 2012ରେ ଇଡ଼ିୟଟ୍ ସିନେମାରେ ପୁଣି ଥରେ ନଜର ଆସିଥିଲେ ବାବୁସାନ୍ ରିୟାଙ୍କ ହିଟ୍ ପେୟାର। ଏତଦ୍ ବ୍ୟତୀତ ବାବୁସାନ୍ ଓ ରିୟା ଦେଙ୍କ ଯୋଡ଼ି ଲଭ୍ ମାଷ୍ଟର ଏବଂ ତୁ ଯେ ସେଇ ସିନେମାରେ ମଧ୍ୟ ନଜର ଆସିଥିଲେ। 2016ରେ ରିଲିଜ୍ ହୋଇଥିବା ଅଶୋକ ପତିଙ୍କ ନିର୍ଦ୍ଦେଶିତ ତୁ ଯେ ସେଇ ପରେ ବାବୁସାନ୍ ରିୟାଙ୍କ ଯୋଡ଼ିକୁ ଆଉ ପରଦା ଉପରେ ଦେଖିବାକୁ ପାଇନାହାନ୍ତି ଦର୍ଶକ। ଏ ସମୟରେ ରିୟାଙ୍କ ମତ ହେଲା, ପ୍ରଯୋଜକ ନିର୍ଦ୍ଦେଶକ ଚାହିଁଲେ ପୁଣି ପରଦାରେ ବାବୁସାନ୍ ରିୟା ଯୋଡ଼ି ନଜର ଆସିବେ।